ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମର କୁକିଂ ଚ୍ୟାନେଲ୍ ଅସଲି ରୋଷେଇକେ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, ଆଜ୍ ଆମେ ବନାମା କେକ୍ ବିନା ଅଣ୍ଡା, ବିନା ଦହି, ବିନା ବେକିଂ ପାଉଡରରେ ଆଉ ସହଜରେ ଆଉ କମ୍ ସାମଗ୍ରୀରେ କେନ୍ତା ଜଲ୍ଦି ହେଇପାରବା। ଚାଲୁନ୍ ବନାମା କେକ୍। କେତେ ନରମ ନରମ ସଫ୍ଟ ସଫ୍ଟ ହେଇଛେ ଦେଖୁନ୍। କେକ୍ ବନାବାର୍ ଲାଗି ମୁଇଁ ନେଇଛେଁ 100 ଗ୍ରାମ ମଇଦା, 100 ଗ୍ରାମ ସୁଜି, 100 ଗ୍ରାମ ଚିନି, ଗୋଟେ ଇନୋ ପକେଟ୍ ଆଉ ଗୋଟେ ଓରିଓ ପକେଟ୍। ଓରିଓ ଦେବାଟା ଜରୁରୀ ନୁହେଁ, ଆପଣଙ୍କର ପାଖେ ଥିଲେ ଦେବେ, ନା ତ ସ୍କିପ୍ କରିବେ। ଓରିଓର କ୍ରିମ୍କେ ଅଲଗେଇ କରି ବିସ୍କୁଟ୍କେ କୁଟକୁଟି କରିକରି ଗ୍ରାଇଣ୍ଡରରେ ପିସିଦେମା। ଗୋଟେ ପକେଟ୍ ଓରିଓକେ ମୁଇଁ ଖଣ୍ଡ କରିଦେଇଛେଁ ଏଇଟା। ଏଛିନି ଆମେ ବେଟର୍ ତିଆରି କର୍ମା। ବେଟର୍ ଲାଗି ମୁଇଁ ନେଇଛେଁ ପହେଲା ଚିନି। ଏଛିନି ଏଥି ଗୁରସ୍ ଆଡ଼୍ କର୍ମା। ଗୁରସ୍କେ ମୁଇଁ ଫୁଟେଇ କରି ପୁରା ଗରମ ଗୁରସ୍ ଏଥି ଦଉଛେଁ। ଗରମ ଗୁରସ୍ ଦେଲେ ଏଥି ଘି କି ତେଲ ଦେବାର୍କେ ନାଇଁ ପଡ଼େ। ଗୋଟେ କପ୍, ଗୋଟେ ଗ୍ଲାସ୍ ଗୁରସ୍ ନେଇଛେଁ ମୁଇଁ। ଆପଣଙ୍କର ଥି ଯେତ୍କି ଲାଗ୍ବା ସେତ୍କି ଗୁରସ୍ ଦେବେ। କେନ୍ତା ବେଲେ ଚିନି ଇ ସୁଜିଟା ଗୁରସ୍ ଟିକେ ପିଇସି ଫୁଲବାର୍ ଲାଗି। ଆଉ ଏଥି ପିସଲା ଚିନି ମୁଇଁ ନାଇଁ ଦେଇ, କାଁ କରିକି ଗରମ ଗୁରସ୍ ଦିଆହେଇଛେ। ଆପଣ ପିସଲା ଚିନି ଦେଇପାରବେ ଯଦି ଗରମ ଗୁରସ୍ ନାଇଁ ଥିବା। ଏଇଟା କପେ ଗୁରସ୍ ଅଛେ, ମୁଇଁ ରଖିଛେଁ ଟିକେ ଟିକେ କରି। ଏଇଟା ସାମାନ ମିଶାଲା ବେଲେ ଆଡ଼୍ କର୍ମି ଯେତ୍କି ଲାଗ୍ବା। ସୁଜିଥି ଟିକେ ଗୁରସ୍ ପିଇସି। ଏଛିନି ଦେମା ଆମେ ଏଥି ସୁଜି ଆଉ ଭଲ୍ କରି ଟିକେ ମିଶେଇ ଦେମା ସୁଜିକେ, ଯେନ୍ତା ଲମ୍ସ ନାଇଁ ରହେବା। ଏଛିନି ଆଡ଼୍ କର୍ମା ଏଥି ମଇଦା, ଆଉ ଟିକେ ଗୁରସ୍ ଦେଇ ଦଉଛେ ମୁଇଁ। ଏଛିନି ଦେମା ଏଥି ମଇଦା। ଏଇଟା ମଇଦାକେ ଧୀରେ ଧୀରେ କରିକି ଦେମା, କେନ୍ତା ବେଲେ ଏଇଟା ଲମ୍ସ ରହିଯାଏସି, ପତଲାଟା ବହୁତ ପାଲିସ୍ ଥିସି, ହେଥିର୍ଲାଗି। ତ ମୁଇଁ 100 ଗ୍ରାମ ମଇଦା, 100 ଗ୍ରାମ ଚିନି ଆଉ 100 ଗ୍ରାମ ସୁଜିଟା ଦେଇ ବେଟର୍କେ ଭଲ୍ କରି ଫେଟି ଦେମା ଟିକେ। ଫେଟଲେ ଏଥି ପବନ ଭରି ଯାଏସି, ଏୟାର ଭରିଗଲେ ଏଇଟା ଫୁଲସି ଭଲ୍ କରି। ତ ଭଲ୍ କରି ଏଇଟା ଟିକେ ମୁଇଁ ଫେଟି ଦଉଛେଁ। ଆଉ ବେଟର୍ ଏତ୍କିରି ରହେବା, ଜହ ବହଲ୍ ନାଇଁ କି ଜହ ପାନିଆ ନାଇଁ, ଏତ୍କିରି ରଖ୍ବେ। ଏଛିନି ଏଇଟାକେ ଗୋଟେ କଭର୍ କରିକିରି ରଖିଦେମା ଅଧା ଘଣ୍ଟା। ବେଟର୍ଟା ଫୁଲବାର୍ ତକ୍ ଏଛିନି କଢ଼େଇ ଗରମ କରିଦେମା, ଯେନ୍ଥି କଢ଼େଇକେ ରେଡ଼ି କର୍ମା, ଯେନ୍ଥି ଆମେ କେକ୍ ବନାମା। ତ କଢ଼େଇ ମୁଇଁ ବସେଇ ଦେଇକରି ଏଇଠି ନୁନ୍ ଦେଇ ଦଉଛେଁ। ନୁନ୍ ଆଉ ଏଇଟାକେ ମୁଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ତକ୍ ଗରମ କରିଦେମି। ଆଉ ଏଇଟା ନେଇଛେଁ କେକ୍ ବସାବାର ଲାଗି ଷ୍ଟାଣ୍ଡ। ଆପଣଙ୍କର ପାଖେ ଯଦି ଷ୍ଟାଣ୍ଡ ନାଇଁ ଥିବା, କେନ୍ସି ଗିନା କି କାଣା ନେଇପାରବେ। ଆଉ ଗୋଟେ ଏଇଟା କଭର୍ କରିଦେଇକରି ମୁଇଁ 15 ମିନିଟ୍ ତକ୍ ଏଟାକେ ଛାଡ଼ିଦେମି। ପୁରୁଣା କଢ଼େଇଟେ ନେଇଛେଁ, ଯେନ୍ଟା ବ୍ୟବହାର ନାଇଁ କରବାର୍। ମୁଇଁ ଏଥି ଆଗଲି ପିଠା ଛାନୁଥିଲି। କଢ଼େଇ ଗରମ ହଉଥାଉ, ଇଆଡ଼େ ବାକି ପ୍ରୋସେସ୍କେ କର୍ମା। ଯେନ୍ ବିସ୍କୁଟ୍କେ ମୁଇଁ ପିସିଥିଲି, ହେଟା ଏଛେନ୍ ଗୁଣ୍ଡ କରିଦେଇଥିଲି, ହେଟାକେ ଏଛେନ୍ ଗୁଲିଦେମା। ତାର୍ ବିସ୍କୁଟ୍ର ବି ବେଟର୍ ବନେଇଦେମା ଆମେ। ଏଥି ଗୁରସ୍ ଟିକେ ଦେଇକରି ମୁଇଁ ଫେର୍ ଥରେ ଏଟାକେ ଗୁଲିଦେମି। ଯେତ୍କି ଗୁରସ୍ ଲାଗ୍ବା ଦେଇକରି ତାର୍ ବେଟର୍ ବନାମା। ଏଛିନି ଯେନ୍ତି କେକ୍ ବନାମା, ମୋଲ୍ଡକେ ମୁଇଁ ଗ୍ରୀସିଂ କରିଦଉଛେଁ। ତେଲ୍ କି ଘି ଦେଇକରି ଏଥି ଗ୍ରୀସିଂ କରିଦେମା। ମୁଇଁ ଏଇଟା ଘି ଟିକେ ଦେଇକରି ଗ୍ରୀସିଂ କରୁଛେଁ। ଏନ୍ତା ତେଲ୍ କି ଘି ଦେଲେ ତଲେ ଯେନ୍ ବେଟର୍ଟା ଆମେ ଡାଲମା, ସେଟା ନାଇଁ ଚିପକେ, ନାଇଁ ଲଟକେ। ତ ଯଦି ଆପଣଙ୍କର ପାଖେ ଇଟା ବଟର୍ ପେପର୍ କି ସୋଚ୍ ସାଦା ପେପର୍ ବି ଥିବା, କାଗଜ ତ ଦେଇପାରବେ। ମୋର୍ ପାଖେ ବଟର୍ ପେପର୍ କି କାଗଜ ନାଇଁନ, ସେଥିର୍ଲାଗି ମୁଇଁ ଏଥି ମଇଦା ଟିକେ ଡଷ୍ଟ କରିଦେମି। କେନ୍ତା ବେଲେ ଏନ୍ତା ମଇଦା କି କାଣା ଜାଣା ବି ଅଟା ଯେନ୍ଟା ଥିବା ଆପଣଙ୍କର ପାଖେ ଗୁଣ୍ଡଟା, ଏନ୍ତା ଡଷ୍ଟ କରିଦେଲେ ଆଉ ଚାରିଆଡ଼େ ଏଇଟାକେ ଫੈଲେଇ ଦେଲେ ବ୍ୟାଟର୍ଟା ଏଥି ନାଇଁ ଲଟକେ। ଯେତେବେଲେ ଆମେ କେକ୍କେ ବହରାମା ସିଝିଗଲା ପରେ ସେଟା ଭଲ୍ ଭାବେ ଏଇଟା ଉସ୍କି ଆଏବା, ଇନୁ ବାହାରି ଯାଏସି। ତ ସବୁଆଡ଼େ ଏନ୍ତା ଫੈଲେଇ ଦେମି ଆଉ ବାକି ଯେନ୍ ଅଗଲି ଯିବା ବେଟର୍ଟା, ଇ ଗୁଣ୍ଡଟା, ସେଟାକେ ଅଲଗେଇ ଦେମି ମୁଇଁ। ଏଛିନି ଯେନ୍ ବେଟର୍ ରଖିଥିଲା, ଅଧା ଘଣ୍ଟା ହେଇଗଲାନ, ଦେଖମା କେନ୍ତା ହେଇଛେ। ତ ଦେଖୁନ୍, ସବୁ ଗୁରସ୍କେ ଇ ପିଇ ଦେଇଛେ ସୁଜିଟା, ଢେଣା ହେଲା ବାଗିର୍ ହେଇଛେ। ତ ଏଥି ଆଉ ଟିକେ ଗୁରସ୍ ଦେମା ଆଉ ଭଲ୍ କରି ଫିର୍ ଘେ ଗୁଲମା, ମିଶାମା ଏଥି। ଧୀରେ ଧୀରେ କରି ମୁଇଁ ଯେତ୍କି ଗୁରସ୍ ଲାଗ୍ବା ହେତ୍କି ଏଥି ଆଡ଼୍ କରିଦେମି।
ଏକା ସାଙ୍ଗେ ଦେଲେ ବେଶୀ କମ୍ ହେଇଯିବା, ଜଣା ନାଇଁ ପଡ଼େ, ତ ଟିକେ ଟିକେ କରି ଇଟା ଦେମା। ଆଉ ଟିକେ ଭଲ୍ କରି ଏଟାକେ ଫେଟି ଦେମା। ବେଟରଟା ଏତ୍କିରି ରହିବାର୍ କଥା, ପୁରା ଠିକ୍। ଦେଖୁନ୍, ବେଶୀ ପାନିଆ ନାଇଁ କି ବେଶୀ ବହଲିଆ ନାଇଁ, ଏତ୍କିରି। ଏଛିନି ଆଡ଼୍ କରମି ଇଥି ଇଲାଚି ପାଉଡର ଟିକେ। ମୋର୍ ପାଖେ ଭନିଲା ଏସେନ୍ସ କି କେନ୍ସି ଏସେନ୍ସ ନାଇଁନ। ଯଦି ଆପଣଙ୍କର ପାଖେ ଏସେନ୍ସ ଥିବା ତ ଦେବେ ଫ୍ଲେଭର୍ ଲାଗି। ମୁଇଁ ଇଲାଚି ପାଉଡର ଦଉଛେ। ଏଛିନି ଦେମା ଗୋଟେ ପକେଟ୍ ଇନୋ। ଇନୋଟା ଯେତେବେଲେ ଦେମା, ସାଙ୍ଗେ ସାଙ୍ଗେ କେକ୍କେ ବନାବାର୍କେ ପଡ଼୍ସି, କେକ୍ ବସାବାର୍କେ ପଡ଼୍ସି। ତ ଲାଷ୍ଟକେ ଇନୋ ଦେମା ଆଉ ଏଟାକେ ଏନ୍ତା ଟିକେ ବାଗିର୍ ଫେଟି ଦେମା, ବେଶୀ ନାଇଁ ଫେଟୁ, କେନ୍ତା ବେଲେ ବେଶୀ ଫୁଲିଯିବା। ଏଛିନି ମୋଲ୍ଡ ଥି ସବୁ ବେଟର୍କେ ଡାଲିଦେମା ଧୀରେ ଧୀରେ କରି। ଆଉ ଟିକେ ଏଟାକେ ଟ୍ୟାପ୍ ଟ୍ୟାପ୍ କରିଦେମା, କେନ୍ତା ବେଲେ ବେଟର୍ଟା ଭଲ୍ କରି ସେଟ୍ ହେଇଯିବା, ବସିଯିବା। ଏଛିନି ସେ ବିସ୍କୁଟ୍କେ ଯେନ୍ ଗୁଲିକିରି ରଖିଥିଲା, ଏଟାକେ ଦେଇଦେମି ଏଥି। କଢ଼େଇ ଗରମ କରବାର୍ 15 ମିନିଟ୍ ହେଇଗଲାନ। ଏଛେନ୍ କଢ଼େଇକେ ଖୋଲିକରି ଦେଖମା, ଗରମ ହେଇଯାଇଛେ। ଏଛିନିକା ବେଟର୍କେ ଏଥି ବସେଇଦେମା। ଆଉ କେତେ ମିନିଟ୍ ଲାଗ୍ବା ଯେ ଦେଖମା। ମତେ ଇଟା ବେଟର୍ ବେକ୍ କରବାର୍ ଲାଗି 45 ମିନିଟ୍ ଲାଗିଥିଲା। ତ 45 ମିନିଟ୍ ହେଇଗଲାନ। ମୁଇଁ ମଝି ମଝି ଟିକେ ଅଧା ଘଣ୍ଟାରେ କେତେବେଲେ ଟିକେ ଚେକ୍ କରିକରି ଦେଖିଥିଲି, ନାଇଁ ହେଇଥାଇ। ଆଉ ଏଛିନି 45 ମିନିଟ୍ ହେଇଗଲାନ, କେକ୍ଟା ହେଇଯାଇଛେ କି ନାଇଁ ଯେ ଦେଖୁଁ। ଚକୁଟି ଟିକେ ଏଇଟା ମୁଇଁ ପୁରେଇକରି ଦେଖୁଛେ। ଯଦି ନାଇଁ ଲଟକିବା ତ କେକ୍ଟା ହେଇଗଲାନ। ତ ଏଛିନି ଆମର୍ ଚକୁଥି ନାଇଁ ଲଟକି, କେକ୍ଟା ଆମର୍ ରେଡ଼ି ହେଇଗଲାନ। ଗରମ ବେଶୀ ଅଛେ, କପଡ଼ାଟାକେ ଏଇଟାକେ ହେଥିଲାଗି ହାତେ ଅଲଗେଇ ଦଉଛେ। କଢ଼େଇନୁ ଅଲଗେଇ କରି ମୁଇଁ 15-20 ମିନିଟ୍ ରଖିଦେଇଥିଲି ବାହାରେ। ଏଛେନ୍ ଥଣ୍ଡା ହେଇଗଲାନ, ଏଟାକେ ଏଛେନ୍ ଡିମୋଲ୍ଡ କର୍ମା। ଉତ୍କୁଚି କିନି ଦେଖମା, ଟିକେ ଏନ୍ତା ଟ୍ୟାପ୍ ଟ୍ୟାପ୍ କରି ପିଟି ଦେମା ଚାରିଆଡ଼େ ଭାଉଁରେ ତାର୍। ଦେଖୁନ୍, କେତେ ସୁନ୍ଦର କେକ୍ ଆମର୍ ରେଡ଼ି ହେଇଯାଇଛେ, କେତେ ସୁନ୍ଦର ବେକ୍ ହେଇଛେ। ଦେଖୁନ୍, କେକ୍ଟା ଆମର୍ କେନ୍ତା ଫୁଲିକରି ହେଇଛେ, କେତେ ସୁନ୍ଦର। ନରମ ହେଇଛେ ପୁରା କେକ୍ଟା। ଏଟାକେ ଏଛେନ୍ ଟିକେ ମୁଇଁ ଏଟା କାଟି ଦଉଥିଲି, ଫେର୍ ଭାବଲି ଗାର୍ନିସିଂ ଟିକେ କରିଦେମି ଆଉ କାଟମି ବୋଇଲି। ଆଉ କାଟି ଦେଇକରି ଏଇଟା ଅଧା ଥୁଇଦେଲି ଆଉ ଫେର୍ ଗାର୍ନିସିଂ କରବାର୍ ଲାଗି ନଉଛେ। ଏଟା ମୁଇଁ ଯେନ୍ କ୍ରିମ୍ ରଖିଥିଲି ବିସ୍କୁଟ୍ର, ସେଟାକେ ଟିକେ ଟିକେ ଦେଇ ଦେଇଛେ। ଆଉ ଏଟା ମୁଇଁ ଯେନ୍ କାଜୁ ବାଦାମ ଦେଇଛେ। ଆପଣଙ୍କର ପାଖେ ଯଦି ପିସ୍ତା ଥିବା କି ଟୁଟି ଫୁଟି ଥିବା, ସୁନ୍ଦର କରି ଆପଣ ସଜେଇ ପାରବେ। ମୋର୍ ପାଖେ କିଛି ନାଇଁ ଥାଇ, ତ ମୁଇଁ ହେଟା ସେ କ୍ରିମ୍କେ ଦେଇ ଦେଇଛେ ବିସ୍କୁଟ୍ର। ଆଉ ମଝି ଯେନ୍ କଲା କଲା ଦିଶୁଛେ, ବିସ୍କୁଟ୍ ଦେଇଥିଲି ଯେନ୍ ଓରିଓ ବିସ୍କୁଟ୍, ସେଥିର୍ଲାଗି ହେଟା କଲା କଲା ଦିଶୁଛେ। ଦେଖୁନ୍, କେକ୍ଟା ଆମର କେତେ ସଫ୍ଟ ହେଇଛେ। ଆଉ ମଝି କଲା ଅଛେ ଯେନ୍, ହେଟା ସେ ବିସ୍କୁଟ୍ର ଯେନ୍ ବିସ୍କୁଟ୍ ଦିଆ ହେଇଥିଲା, ହେଟା କଲା କଲା ହେଇଛେ।
ନରମ। ଆଉ ଚକୋଲେଟ୍ ଯେନ୍ ଦେଇଥିଲି, କେନ୍ତା ହେଇଛେ କଲା କଲା।
ତ କେକ୍ ଆମର୍ ଖାଇବାର୍ ଲାଗି ପୁରା ତିଆର୍ ହେଇଯାଇଛେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା କେନ୍ସି ନ ବି, ତ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବାର୍ କେ ନାଇଁ ଭୁଲବେ। ତ ଆଜିର ଲାଗି ଏତ୍କି। ଯଦି ଆପଣମାନଙ୍କର ସପୋର୍ଟ ରହିବା, ଫେର୍ ନୂଆ ଭିଡ଼ିଓ ନେଇକରି ଆଇମି। ସେତେବେଲେ ଖାଉନ୍ ଆଉ ଖୁସ୍ ରହୁନ୍ ଆଉ ମତେ ଟିକେ ସପୋର୍ଟ କରୁନ୍। ଆଜିର ଲାଗି ଏତ୍କି, ବାଏ।